Hello my dear students, welcome to our channel BM Math Study Point. ମୁଁ ହେଉଛି ବିଷ୍ଣୁ, your math teacher. ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛେ ତୁମର କ୍ଲାସ୍ 7 NCERT ମ୍ୟାଥର ଚାପ୍ଟର 8 ରେସିଓନାଲ ନମ୍ବର। ଠିକ୍ ଅଛି, ତ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ପିଲାମାନେ, ଯେହେତୁ ଆଜି ଆମର ଏଇ ବିଷୟର ପୁରା ଷ୍ଟାର୍ଟିଂ ଭିଡ଼ିଓ, ତ ଆଜି ଆମେ ତୁମର କେବଳ ଇଣ୍ଟ୍ରୋଡକ୍ସନ୍ ପାର୍ଟ ହିଁ ଏହାର ଦେଖିବା। ତ ନିଶ୍ଚିତ ଭାବରେ ଟିକେ ଚେଷ୍ଟା କରିବ ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ। ଦେଲେ ତୁମେ ଟେକ୍ନିକ୍ ଯେତିକି ବି ସବୁ କନସେପ୍ଟ ଏହାର ଅଛି, ସବୁଗୁଡ଼ାକ କ୍ଲିଅର୍ ହେଇଯିବ। ଦେଲେ ଆଗକୁ ତୁମେ ଯେତେବେଳେ ପ୍ରୋବ୍ଲେମ୍ କରିବ, ସେତେବେଳେ ବହୁତ ହେଲ୍ପଫୁଲ୍ ହେବ ଏଇଟା। ଠିକ୍ ଅଛି, ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ପିଲାମାନେ, କ'ଣ ନା ତୁମେ ଭିଡ଼ିଓ ଦେଖିବା ସମୟରେ ଟିକେ ନିଜ ରଫ୍ କପିକୁ ସାମ୍ନାରେ ପକାଇବ। ମୁଁ ଯାହା କିଛି ବି ଏଇଠି ଲେଖିବି, ତୁମେ ଭିଡ଼ିଓ ଦେଖିବା ସହିତ ତାକୁ ଟିକେ ନିଜ ରଫ୍ କପିରେ ଲେଖିବ। ଆଉ କ'ଣ କରିବ ନା ଗୋଟେ ପ୍ରପର୍ ନୋଟ୍ସ ତିଆରି କରିବ। ପିଲାମାନେ, ଏତିକି କରିବା ପାଇଁ ପଡ଼ିବ। ଦେଲେ ଦେଖିବ ବାକି ସବୁ ଆରାମସେ ବହୁତ ଭଲସେ ସ୍ମୁଥଲି ଚାଲିବ। ଠିକ୍ ଅଛି, ଆଉ ଯଦି ତୁମର 100% ଥିବ ଏଫର୍ଟ, ତାହେଲେ ତୁମେ ଆରାମସେ ଏଥିରେ ବହୁତ ଭଲ କରିପାରିବ। 99 ମାର୍କ କ'ଣ, 100ରୁ 100 ବି ତୁମେ ନେଇ ଆସିପାରିବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଦେଖ ପିଲାମାନେ, ତୁମର ବିଷୟର ନାମ କ'ଣ ଅଛି? ରେସିଓନାଲ ନମ୍ବର। ଠିକ୍ ଅଛି। ଆଚ୍ଛା, ରେସିଓନାଲ ନମ୍ବର ପାଖକୁ ଯିବା ପୂର୍ବରୁ ପିଲାମାନେ, ପ୍ରଥମେ ଆମକୁ ଟିକେ ତାର ପୂର୍ବରୁ ଯେଉଁ ସବୁ କଥା ଗୁଡ଼ାକ ଅଛି, ତାକୁ ଟିକେ ଡିସ୍କସ୍ କରିଦେବାର ଆବଶ୍ୟକତା ଅଛି। ଦେଖ, ତୁମର ଯେଉଁ ଏଇ ରେସିଓନାଲ ନମ୍ବର ପିଲାମାନେ, ଏଇଟା ତୁମର ନମ୍ବର ସିଷ୍ଟମ ଭିତରେ ଆସୁଛି। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ଯେଉଁମାନେ ନ ଜାଣିଛ ଯେ what is number, ତାର ଇମ୍ପୋର୍ଟାଣ୍ଟ କ'ଣ ଆମର ଡେଲି ଲାଇଫ୍ରେ, ତ ସେମାନଙ୍କ ପାଇଁ ମୁଁ କହିବି, ତୁମମାନଙ୍କର ମୁଁ କ୍ଲାସ୍ 6ରେ ଯେଉଁ ପ୍ରଥମ ଚାପ୍ଟର ଅଛି ନୋଇଂ ଆୱାର ନମ୍ବର, ତ ସେଇଥିରେ ମୁଁ ଏଇ କଥାଟାକୁ ବହୁତ ଭଲସେ ବୁଝେଇଛି ଯେ ନମ୍ବରଟା କ'ଣ, କେଉଁଠୁ ଆସିଲା ଆଉ ତାର ଇମ୍ପୋର୍ଟାଣ୍ଟଟା କ'ଣ ଆମର ଡେଲି ଲାଇଫ୍ରେ। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛ, ଯେଉଁମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ତୁମେ ସେଇ ଭିଡ଼ିଓଟାକୁ ଫାଷ୍ଟ ଆଗେ ଦେଖିନିଅ। ଏଠି I ବଟନ୍ରେ ଚେକ୍ କର, ମୁଁ ଏଠି ତାର ଲିଙ୍କ୍ ଦେଇଦେବି। ଠିକ୍ ଅଛି, ବା ତୁମେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ତାକୁ ତାର ଭିଡ଼ିଓକୁ ଦେଖିପାରିବ। ଠିକ୍ ଅଛି, କ'ଣ କଥା କ'ଣ ପାଇଁ ମୁଁ କହୁଛି ରେ ନା, ଆମେ ଯେତେବେଳେ ଗୋଟେ ଜିନିଷ ଷ୍ଟାର୍ଟ କରିବା ପିଲାମାନେ, ଯଦି ଆମର ତା ବିଷୟରେ ଟିକେ ହେଲେ ବି ନଲେଜ ଥିବ, ତାହେଲେ ଆମକୁ ସେଥିରେ ଆଗକୁ ବଢ଼ିବା ପାଇଁ ଇଜି ହୁଏ, ହଁ କି ନାହିଁ? ତ ତୁମକୁ ଗୋଟେ ବାଇକ୍ ଦିଆଯିବ, ତୁମକୁ କୁହାଯିବ ତୁମେ ସ୍ପିଡ଼ରେ ଯିବା ପାଇଁ। ତୁମେ ଯଦି ଆଗରୁ ସେ ରାସ୍ତାଟା ଜାଣିଥିବ କି ସେ ରାସ୍ତାଟା କେଉଁଠି ଖାଲ ଅଛି, କେଉଁଠି ଉଞ୍ଚା ଅଛି, କେଉଁଠି ଗଡ଼ାଣିଆ ଅଛି, ତାହେଲେ ତୁମେ ସ୍ମୁଥଲି ଆରାମସେ ବହୁତ ସ୍ପିଡ଼ଲି ପାରି ଚାଲିଯିବ। ଯଦି ତୁମର ସେ ବିଷୟରେ କିଛି ନଲେଜ ନଥିବ, ତାହେଲେ କେବେ ବି ତୁମେ ପିଲାମାନେ ସ୍ପିଡ଼ରେ ଗଲେ ବି ସକ୍ସେସ୍ ପାଇପାରିବନି। କ'ଣ ପାଇଁ ନା ତୁମର ଆକ୍ସିଡେଣ୍ଟ ହେଇଯିବ। ବୁଝିପାରିଲ କି ନାହିଁ? ତ ସେଇଥିପାଇଁ ଟିକେ ଗୋଟେ ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ଟିକେ ବେସିକ୍ ତ ଜାଣିବା ଦରକାର, ଯେଟା ମାଇନରିଟି ପୁରା ଦରକାର। ବୁଝିପାରିଲ କି ନାହିଁ? ତ ସେଇଟା ଟିକେ ଫାଷ୍ଟ ଆଗେ ଦେଖିନେବ। ତ ଯେଉଁଟା କହୁଥିଲି ମୁଁ, ଏଇ ରେସନାଲ ନମ୍ବର ତୁମର ପିଲାମାନେ ନମ୍ବର ସିଷ୍ଟମ ଭିତରେ ଆସୁଛି। ଠିକ୍ ଅଛି, ତ ନମ୍ବର ସିଷ୍ଟମରେ ତ ଆସିଲା, କିନ୍ତୁ ଏଇଟା କେତେ ନମ୍ବର ଆସୁଛି, କେମିତି କାହା ପରେ କିଏ ଆସୁଛି, ସେଇଟା ଟିକେ ଚେକ୍ କରିନେବା। ତ ଦେଖ, ପ୍ରଥମେ ଆଗେ ଆମେ ତୁମର ଦେଖିବା ପିଲାମାନେ ନ୍ୟାଚୁରାଲ ନମ୍ବର ବିଷୟରେ। ଠିକ୍ ଅଛି, ମୁଁ ସବୁ ଡିଟେଲ୍ସରେ ଡିସ୍କସ୍ କରିବି। ନ୍ୟାଚୁରାଲ ନମ୍ବର, ତାପରେ ତୁମର ଆସୁଛି ପିଲାମାନେ ହୋଲ୍ ନମ୍ବର। ଠିକ୍ ଅଛି, ହୋଲ୍ ନମ୍ବର। ତାପରେ ତୁମର କିଏ ଆସୁଛି ନା ଇଣ୍ଟିଜର। ତାପରେ ତୁମର କ'ଣ ଆସୁଛି 4 ନମ୍ବରରେ ପିଲାମାନେ? ନା 4 ନମ୍ବରରେ ତୁମର ଆସୁଛି ରେସିଓନାଲ ନମ୍ବର। ଠିକ୍ ଅଛି, ରେସିଓନାଲ ନମ୍ବର। ୟା ପୂର୍ବରୁ ଟିକେ ଆମେ ତୁମର ଡିସ୍କସ୍ କରିବା ପିଲାମାନେ, ଫ୍ରାକ୍ସନ୍ ବିଷୟରେ ଟିକେ ଡିସ୍କସ୍ କରିବା, ତାପରେ ଆମେ ତୁମର ରେସନାଲ ନମ୍ବର ପାଖକୁ ଯିବା। ଠିକ୍ ଅଛି, ତ ଜାଣିପାରିଲ, ପ୍ରଥମେ ଆମର ଆଗେ ଟାର୍ଗେଟ୍ ଏଠି ରହିବ ଯେ ମାନେ ତୁମର ନ୍ୟାଚୁରାଲ ନମ୍ବର କ'ଣ ଦେଖିବା, ତାପରେ ହୋଲ୍ ନମ୍ବର କ'ଣ ଦେଖିବା, ଇଣ୍ଟିଜର କ'ଣ ଦେଖିବା, ତାପରେ ରେସନାଲ ନମ୍ବର କ'ଣ ଦେଖିବା। ଠିକ୍ ଅଛି, ପୁରା ଡିଟେଲ୍ସରେ କହିବି ତାକୁ, ମାନେ କାହାକୁ କୁହାଯାଏ, କେଉଁ କେଉଁ ସଂଖ୍ୟା ସବୁ ଗୋଟେ ଗୋଟେ ଭିତରେ ରୁହେ, ଏଇ ନ୍ୟାଚୁରାଲ ନମ୍ବରରେ କେଉଁ କେଉଁ ସବୁ ସଂଖ୍ୟା ରୁହେ, ହୋଲ୍ ନମ୍ବରରେ କ'ଣ କ'ଣ ସବୁ ସଂଖ୍ୟା ରୁହେ, ପୁରା ଡିଟେଲ୍ସରେ ବୁଝିବା। ଠିକ୍ ଅଛି, ଫ୍ରାକ୍ସନ୍ କ'ଣ ବି ପୁରା ଡିଟେଲ୍ସରେ ବୁଝିବା। ଆଉ ଗୋଟେ ତୁମର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆଜି ତୁମର ବୁଝିବା ପିଲାମାନେ, ଯେ ତୁମର ରେସନାଲ ନମ୍ବର ଆଉ ଫ୍ରାକ୍ସନ୍ ମଧ୍ୟରେ ଡିଫରେନ୍ସଟା କ'ଣ, ସେଇଟା ତୁମେ ଧୀରେ ଧୀରେ ଆଗକୁ ଗଲେ ଜାଣିପାରିବ। ମୁଁ ଆଜିକା ଭିଡ଼ିଓରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଟାର୍ଗେଟ୍ ରଖିବା। ଠିକ୍ ଅଛି, ଆଚ୍ଛା, ତାହେଲେ ଏତିକି ସମସ୍ତେ ଦେଖିଲ, ଆମର ମେନ୍ ଟାର୍ଗେଟ୍ ଏତିକି। ତାହେଲେ ବି ଫାର୍ଷ୍ଟ ଆଗେ ନ୍ୟାଚୁରାଲ ନମ୍ବର ପାଖରୁ ଷ୍ଟାର୍ଟ କରିବା। ଆଚ୍ଛା, ତ ନ୍ୟାଚୁରାଲ ନମ୍ବର ଯେଉଁମାନଙ୍କର ଟିକେ ଟିକେ ବେସିକ୍ ଷ୍ଟ୍ରଙ୍ଗ ଥିବ, ସେମାନେ ଆରାମସେ ଏଇଟା ଜାଣିପାରୁଥିବ କି ନାହିଁ? ତ ପ୍ରଥମେ ଆଗେ ଆମେ ତୁମର ଦେଖିବା ନା ନ୍ୟାଚୁରାଲ ନମ୍ବର କ'ଣ। ଠିକ୍ ଅଛି, ଆଚ୍ଛା, ନ୍ୟାଚୁରାଲ ନମ୍ବର କ'ଣ ବିଷୟରେ ଦେଖିବା। ସମସ୍ତେ ୟାକୁ ଟିକେ ହେଡ଼ିଂ ଦେଇଦିଅ। ଠିକ୍ ଅଛି, ଆଉ ଭିଡ଼ିଓ ଦେଖିବା ସମୟରେ ଟିକେ ଯେଉଁଟା କହିଲି ଟିକେ ରଫ୍ କପିରେ ମାନେ ସାମ୍ନାରେ ପକେଇକି ତାକୁ ଟିକେ ଲେଖିବ, ବୁଝିପାରିଲ କି ନାହିଁ? ଦେଲେ ତୁମକୁ ପାଠଟାକୁ ମଜା ବି ଆସିବ ଆଉ ତୁମେ ତାକୁ ଖାତାରେ ତାକୁ କପିରେ ଯେତେବେଳେ ଲେଖିବ ତୁମକୁ ପରେ ରିଭାଇଜ୍ କଲାବେଳେ ସୁବିଧା ହେବ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ଦେଖ ନ୍ୟାଚୁରାଲ ନମ୍ବର ପାଖକୁ ଯିବା ପିଲାମାନେ। ନ୍ୟାଚୁରାଲ ନମ୍ବରକୁ ତୁମର ଅନ୍ୟ କ'ଣ କୁହାଯାଏ? ଏହାକୁ ଆମେ କୁହେ ତୁମର କାଉଣ୍ଟିଂ ନମ୍ବର, ଠିକ୍ ଅଛି, କାଉଣ୍ଟିଂ ନମ୍ବର। ଆଚ୍ଛା, କାଉଣ୍ଟିଂ ନମ୍ବର ଏଠି ଗୋଟେ ୱାର୍ଡ ୟୁଜ୍ ହେଲା କାଉଣ୍ଟ। କାଉଣ୍ଟ ମାନେ କ'ଣ ରେ ପିଲାମାନେ? ସମସ୍ତେ ଜାଣିଛ ଗଣିବାରେ, ହଁ କି ନାହିଁ? ତ କାଉଣ୍ଟିଂ ନମ୍ବର ମିନ୍ସ ଯେଉଁ ନମ୍ବରକୁ ଆମେ ଗଣିବାରେ ସାହାଯ୍ୟ ନେଇଥାଉ, ଯେଉଁ ସଂଖ୍ୟାକୁ ଆମେ ଗଣିବାରେ ସାହାଯ୍ୟ ନେଇଥାଉ ସିଏ ହେଉଛି ତୁମର କାଉଣ୍ଟିଂ ନମ୍ବର, ଠିକ୍ ଅଛି। ତ ନ୍ୟାଚୁରାଲ ନମ୍ବର ଆମେ ତାକୁ ହିଁ କହୁଛେ, ବୁଝିପାରିଲ କି ନାହିଁ? ଯେଉଁ ସଂଖ୍ୟାକୁ ଆମେ ତୁମର ଯଦି କହିବା ଯେ ନମ୍ବର ଗୁଡ଼ାକୁ ଆମେ ତୁମର କାଉଣ୍ଟ କରିବା ପାଇଁ ୟୁଜ୍ କରୁଛେ, ସେଇ ସଂଖ୍ୟା ଗୁଡ଼ାକୁ ଆମେ ତୁମର କ'ଣ କହିବା, ସେଇ ନମ୍ବର ମାନଙ୍କୁ କ'ଣ କହିବା ନା କାଉଣ୍ଟିଂ ନମ୍ବର, ଠିକ୍ ଅଛି। ତାହେଲେ ଲେଖିବା ପିଲାମାନେ ତୁମର କାଉଣ୍ଟିଂ ନମ୍ବର କାହାକୁ କୁହାଯାଏ ନା ଦେଖ, the numbers that we used to count objects, ଠିକ ଅଛି, count objects are called natural number, natural number और ତୁମର କ'ଣ କୁହାଯାଏ ୟାକୁ କାଉଣ୍ଟିଂ ନମ୍ବର, ବୁଝିପାରିଲ କି ନାହିଁ କୁହ? ତ ଆମେ କ'ଣ କହିଲେ, the numbers that we use to count objects are called natural number or counting number. Simple definition ପିଲାମାନେ, କିଛି କଡ଼ା ନାହିଁ ଯେ ଯେଉଁ ସଂଖ୍ୟାମାନଙ୍କୁ ଆମେ ତୁମର କ'ଣ କରୁଛେ, ଯଦି ଓଡ଼ିଆରେ ବୁଝିବା କାଉଣ୍ଟ ମାନେ ଗଣିବାରେ ସାହାଯ୍ୟ ନେଉଛେ ବସ୍ତୁମାନଙ୍କର, ସେଇ ସଂଖ୍ୟାମାନଙ୍କୁ ଆମେ କ'ଣ କହୁଛେ ନା ତୁମର ଗଣନ ସଂଖ୍ୟା, ଯେଉଁଟା ତୁମେ କହୁଛ ଓଡ଼ିଆରେ ଏହାକୁ, ବା ତୁମର ଇଂରାଜୀରେ ହେଉଛି ନ୍ୟାଚୁରାଲ ନମ୍ବର। କନସେପ୍ଟ କ୍ଲିୟର ହେଲା ପିଲାମାନେ? ଆମେ ଏଠି ଓଡ଼ିଆ ଇଂଲିଶ ଦୁଇଟାକର ହେଲ୍ପ ନେବା, ଯେହେତୁ ଆମେ ଓଡ଼ିଆ ଆଉ ଆମର ଓଡ଼ିଆରେ ବି ଆମେ ଟିକେ ଭଲସେ ବୁଝିପାରେ, ଯେହେତୁ ଆମର ଇଂଲିଶ ଦରକାର ତ ଆମେ ଇଂଲିଶ ତ ବେଶୀ ଇଫୋର୍ଟ ଦେବା ଏଠି, କିନ୍ତୁ ହାଲକା ହାଲକା ଟିକେ ଓଡ଼ିଆ ବି ୟୁଜ୍ କରିବା, ବୁଝିପାରିଲ କି ନାହିଁ କହ? ଆଚ୍ଛା, ତାପରେ ଦେଖ ଏଇଟା ତୁମକୁ ଗୋଟେ ଏକ୍ସଟ୍ରା ମୁଁ ଶିଖାଉଛି ପିଲାମାନେ, ଟିକେ ମନେ ରଖିବ, ଏଇ ନ୍ୟାଚୁରାଲ ନମ୍ବରଟାକୁ ଆମେ ଗୋଟେ ଲେଟର ଦ୍ୱାରା, କ୍ୟାପିଟାଲ ଲେଟର ଦ୍ୱାରା ୟାକୁ ସିମ୍ବଲାଇଜ୍ କରେ, ବୁଝିପାରିଲ କି ନାହିଁ କୁହ? ମାନେ ତାକୁ ସିମ୍ବଲ ଦ୍ୱାରା ସେଇଟାକୁ ଆମେ ବୁଝେ ଯେ ସେଇ ସିମ୍ବଲଟା ଯେଉଁଠି ଦେଖିବ ମାନେ ତୁମେ ଜାଣିନେବ ସେଇଟା ତୁମର ନ୍ୟାଚୁରାଲ ନମ୍ବରକୁ ସେ ଆଇଡେଣ୍ଟିଫାଇ କରୁଛି, ବୁଝିପାରିଲ କି ନାହିଁ କୁହ? ତ ତାର ସିମ୍ବଲଟା କ'ଣ ଦେଖ ନା ସିମ୍ବଲଟା ଆମେ ତୁମର ନେଉଛେ କ୍ୟାପିଟାଲ ଏନ୍, ଏଇଟା ଟିକେ ମନେ ରଖିଦେବ ପିଲାମାନେ, ଠିକ୍ ଅଛି। ସିମ୍ବଲଟା ଆମେ ତୁମର କ'ଣ ନେଉଛେ ନ୍ୟାଚୁରାଲ ନମ୍ବର ପାଇଁ ନା କ୍ୟାପିଟାଲ ଏନ୍। ଏବେ କଥା ହେଲା କି ଏଇ ସଂଖ୍ୟା ଗୋଟେ ତୁମେ ବୁଝିପାରୁଥିବ ଏଇଟା ହେଉଛି ଗୋଟେ କଲେକ୍ସନ୍ ମାନଙ୍କର, ଗୋଟେ ସଂଖ୍ୟା ମାନଙ୍କର କଲେକ୍ସନ୍ ହେଇଥିବ, ଏଠି ଗୋଟେ ନଥିବ ଅସଂଖ୍ୟଟି ଥିବ, ହଁ କି ନାହିଁ? ଆଚ୍ଛା, ତ ସେଇଗୁଡ଼ାକ କ'ଣ କ'ଣ ପୁଣି ଷ୍ଟାର୍ଟିଂ ହେବ କେଉଁଠୁ ସେଗୁଡ଼ାକୁ ଟିକେ ଦେଖିବା, ହଁ କି ନାହିଁ? ଆଚ୍ଛା ପିଲାମାନେ ଦେଖ ଏଇଟା କେଉଁଠି ଷ୍ଟାର୍ଟିଂ ହେବ ତୁମେ ନିଜେ ଜାଣିପାରିବ। ଆମେ ୟାର ଅଲଗା ନାମ କ'ଣ ଦେଲେ ତୁମର କାଉଣ୍ଟିଂ ନମ୍ବର। ମୋତେ କୁହ ପିଲାମାନେ ଏଇଠି ତୁମର କେତୋଟି ମାର୍କର ଅଛି? ହାଉ ମେନି ମାର୍କର କେତୋଟି ଅଛି ଏଠି? ନା ତୁମର କାଉଣ୍ଟ କରିବା ଷ୍ଟାର୍ଟ କରିବ 1 2 3, କେଉଁଠି ପାଖରୁ ଷ୍ଟାର୍ଟ କଲ ରେ? 1 ପାଖରୁ ଷ୍ଟାର୍ଟ କଲ। ତ ଜାଣିପାରୁଥିବ ଏଇଠି ତୁମର ଷ୍ଟାର୍ଟିଂ କେଉଁଠୁ ହେବ ନା 1 ପାଖରୁ ହିଁ ଆମେ ଷ୍ଟାର୍ଟ କରିବା, ଏଇ ତୁମର ଯେଉଁ ସଂଖ୍ୟା ଗୁଡ଼ାକ ଏଇଥିରେ ରହିବ, ଠିକ୍ ଅଛି। ତାହେଲେ ଆମେ ଲେଖିପାରିବା ତୁମର ଏନ୍ is equal to, ଏଠି ଆମେ ଲେଖିପାରିବା ବା ଗଣନ ସଂଖ୍ୟା କ'ଣ କ'ଣ ତୁମର ଲେଖିପାରିବା କ'ଣ କ'ଣ ନା ତୁମର 1 ପିଲାମାନେ, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ 6, ତାପରେ 7, ଏମିତିକା ଚାଲିଲା, କେଉଁଠି ସରିଛି ଆମେ ଜାଣେ ନାହିଁ, ବୁଝିପାରିଲ କି ନାହିଁ? ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଛି, ବୁଝିପାରିଲ କି ନାହିଁ? ଅସଂଖ୍ୟଟି ଅଛି। ତାହେଲେ ଜାଣିପାରିଲ ପିଲାମାନେ ନ୍ୟାଚୁରାଲ ନମ୍ବର ଷ୍ଟାର୍ଟ କେଉଁଠୁ ହେବ? 1 ପାଖରୁ ଷ୍ଟାର୍ଟ ହେବ। କ'ଣ ପାଇଁ? ନିଜେ ପ୍ରାକ୍ଟିକାଲି ଦେଖିକି ଦେଖିନେଲ ଯେ ଆମେ ତୁମର ଯଦି ମୁଁ ତୁମମାନଙ୍କୁ କହିବି ଏଠି କେତୋଟି ମାର୍କର ଅଛି, ତୁମେ ଗଣେଇବା ଷ୍ଟାର୍ଟ କରିବ କେଉଁଠୁ, କାଉଣ୍ଟ କରିବା ଷ୍ଟାର୍ଟ କରିବ କେଉଁଠୁ ନା ତୁମର 1 ପାଖରୁ ହିଁ କରିବ। ସବୁବେଳେ ଏଇଟା ଆମେ ହିଁ କରେ, ହଁ କି ନାହିଁ? ଆଚ୍ଛା, ତାହେଲେ ଜାଣିଗଲ ଯେ ଏଇ ସଂଖ୍ୟାମାନଙ୍କୁ, ଯେଉଁ ସଂଖ୍ୟାମାନଙ୍କୁ ନେଇକି ଆମେ ଗଣୁଛେ ତାଙ୍କୁ କହିଲେ ଆମେ ନ୍ୟାଚୁରାଲ ନମ୍ବର ବା ତୁମର କାଉଣ୍ଟିଂ ନମ୍ବର। ଆଉ ଏଠି ଦେଖ ପିଲାମାନେ 1ଟା ହେଉଛି ତୁମର କ'ଣ ନା ଏଠି 1ଟା ହେଉଛି ତୁମର କ'ଣ ସବୁଠାରୁ ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର। ଏଇ 1ଟା ହେଉଛି ତୁମର କ'ଣ ନା ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର। ମେ ବି ଏଇଟା ତୁମର ସର୍ଟ କ୍ୱେଶ୍ଚନ୍ ଆସିପାରେ, ଠିକ୍ ଅଛି। ତ ଟିକେ ୟାକୁ ମନେ ରଖିବ ଯେ 1ଟାକୁ ଆମେ ତୁମର କ'ଣ କହୁଛେ ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର। ତ ନ୍ୟାଚୁରାଲ ନମ୍ବର ପାଇଁ ଏତିକି ହିଁ କଥାବାର୍ତ୍ତା ଥିଲା, କିଛି ମନେ ରଖିବାର ନାହିଁ, ପୁରା ସିମ୍ପଲ ଯେ ସଂଖ୍ୟା ଗୁଡ଼ାକୁ, ଯେଉଁ ନମ୍ବର ଗୁଡ଼ାକୁ ଆମେ କାଉଣ୍ଟ କରିବା ପାଇଁ ୟୁଜ୍ କରୁଛେ ତାକୁ ଆମେ ତୁମର କହୁଛେ କାଉଣ୍ଟିଂ ନମ୍ବର, ବା ଯାହାର ଗୋଟେ ସ୍ପେଶାଲ ନାମ ଆମେ ଦେଉଛେ ନ୍ୟାଚୁରାଲ ନମ୍ବର, ଠିକ୍ ଅଛି। ତାହେଲେ ନେକ୍ସଟ ଯିବା ଆମେ ତୁମର ନେକ୍ସଟ କାହା ପାଖକୁ ଯିବା, ହେଡ଼ିଂ ଦେଖ, ନେକ୍ସଟ ତୁମର ଅଛି ହୋଲ୍ ନମ୍ବର। ତ ହୋଲ୍ ନମ୍ବର ପାଖକୁ ଯିବା ପିଲାମାନେ, ଲିଭେଇଲି ୟାକୁ। ଆଚ୍ଛା, ତ ଦେଖ 2 ନମ୍ବର। କେହି ବି ୟାକୁ ସ୍କିପ୍ କରିବନି ପିଲାମାନେ, ଯେ ମୁଁ ଜାଣିଛି କହିକି ସ୍କିପ୍ କରିବନି। ଟିକେ ଦେଖ, ତୁମର ପୁଣି ଥରେ ରିଭାଇଜ୍ ହେଇଯିବ। ବୁଝିପାରିଲ କି ନାହିଁ? ତ ସେକେଣ୍ଡ ଆସୁଛି ତୁମର କ'ଣରେ ନା ହୋଲ୍ ନମ୍ବର। ଠିକ୍ ଅଛି। ଆଚ୍ଛା, ହୋଲ୍ ନମ୍ବର, ବର୍ତ୍ତମାନ ହୋଲ୍ ନମ୍ବର କ'ଣ କେତେ ଜଣ ଜାଣିଛ ରେ? ହୋଲ୍ ନମ୍ବର କେତେ ଜଣ ଜାଣିଛ? ହୋଲ୍ ନମ୍ବର କ'ଣ ନା ପିଲାମାନେ, ହୋଲ୍ ନମ୍ବର ଆମେ କ'ଣ କଲେ ନା ଗୋଟେ ଜିରୋକୁ ଆଣିକି ନ୍ୟାଚୁରାଲ ନମ୍ବର ସହିତ ଏଡ୍ କରିଦେଲେ। ଠିକ୍ ଅଛି। ବର୍ତ୍ତମାନ କଥା ହେଲା ଜିରୋର ଆବଶ୍ୟକତା କ'ଣ ପାଇଁ ପଡ଼ିଲା? ଦେଖ ପିଲାମାନେ, ଆମର ତ ଗଣନ ସଂଖ୍ୟାରେ କାମ ଆରାମସେ ଚାଲି ଯାଉଥିଲା। ବୁଝିପାରିଲ କି ନାହିଁ? ଗଣନ ସଂଖ୍ୟାରେ ଯେତିକି ବି ସଂଖ୍ୟା ଅଛି ଆମର ସେତିକିରେ ଆମ ଡେଲି ଲାଇଫରେ ଆରାମସେ ଚାଲି ଯାଉଥିଲା, ହଁ କି ନାହିଁ? କିନ୍ତୁ କ୍ୱେଶ୍ଚନ୍ ଆସିଲା ପିଲାମାନେ କ'ଣ ନା ଯେତେବେଳେ ଆମେ କହିବା, ମୁଁ ତୁମମାନଙ୍କୁ କହିବି ପିଲାମାନେ, ଏଠି 1 ଲେଖା ହେଇଛି, ବୁଝିପାରିଲ କି ନାହିଁ? ବା ତୁମକୁ ସିମ୍ପଲ୍ କହିଲେ ଏଠି କେତୋଟି ମାନେ ଲାଇନ୍ ଟଣା ଯାଇଛି? ତୁମେ କହିବ ସାର୍, ଏଠି ତ ଗୋଟେ ବି ଲାଇନ୍ ଟଣା ଯାଇନି। ଯଦି ମୁଁ ଏଇଠି କହିବି ଗୋଟେ ବି ଲାଇନ୍ ଟଣା ଯାଇନି, ହଁ କି ନାହିଁ? ତ ଏଇ ଯେଉଁ ଟଣା ଯାଇ ନାହିଁ, ଏଇ ଯେଉଁ ନାହିଁ ୱାର୍ଡ଼ଟା ପିଲାମାନେ, ତାକୁ ଆମେ ମ୍ୟାଥମେଟିକାଲରେ ନମ୍ବର ଆକାରରେ କେମିତିକା ରିପ୍ରେଜେଣ୍ଟ କରିବା? ସେତେବେଳେ କ'ଣ ହେଲା ନା ଗୋଟେ ପ୍ରୋବ୍ଲେମ୍ ଏରାଇଜ୍ ହେଲା। ବୁଝିପାରିଲ କି ନାହିଁ କୁହ? ତ ସେଇ ନାହିଁଟାକୁ ବା ସେଇ ନୋଟାକୁ ରିପ୍ରେଜେଣ୍ଟ କରିବା ପାଇଁ in the form of number କ'ଣ କରାଗଲା ନା ଆମେ ଜିରୋକୁ ରିପ୍ରେଜେଣ୍ଟ କଲୁ। ଠିକ୍ ଅଛି। ତ କ'ଣ ବୁଝିଲ ନା ନାହିଁ କଥାରୁ ହିଁ ଆସିଛି ତୁମର ଜିରୋ। ବୁଝିପାରିଲ କି ନାହିଁ କୁହ? ତ ତାକୁ ଯେତେବେଳେ ଜିରୋ ଯେତେବେଳେ ତୁମର ବାହାରିଲା, ଜିରୋକୁ ଯେତେବେଳେ ନମ୍ବର ଭିତରେ ଏଡ୍ କରାଗଲା, ସେତେବେଳେ ବର୍ତ୍ତମାନ ସେମାନଙ୍କର କଥା ଆସିଲା ଯେ ଆମେ ତ ନ୍ୟାଚୁରାଲ ନମ୍ବର ଷ୍ଟାର୍ଟ କରିଦେଇଛୁ, ଯେଉଁଟାକୁ ଆମେ ତୁମର କହୁଛେ କାଉଣ୍ଟିଂ ନମ୍ବର, ତା ଭିତରେ ତ 1 ପାଖରୁ ଷ୍ଟାର୍ଟ ହେଉଛି। ତାହେଲେ ବର୍ତ୍ତମାନ ଯେଉଁ ଜିରୋଟା ଆସିଲା ତାକୁ ଆମେ କେଉଁଥିରେ ଏଡ୍ କରିବା? ତ ତାକୁ ସେମାନେ କ'ଣ କଲେ ନା ହୋଲ୍ ନମ୍ବର ଆଉ ଗୋଟେ ସଂଖ୍ୟା ତିଆରି କରିଦେଲେ, ଆଉ ଗୋଟେ ସଂଖ୍ୟା ମାନଙ୍କର କଲେକ୍ସନ୍ ତିଆରି କରିଦେଲେ, ଯାହାର ନାମ ଦେଲେ ହୋଲ୍ ନମ୍ବର, ଯେଉଁଥିରେ ତୁମର କ'ଣ ଅଛି? ଜିରୋ ଅଛି ଆଉ ତା ସହିତ ନ୍ୟାଚୁରାଲ ନମ୍ବର ଏଡ୍ ହେଇକି ଅଛି। ବୁଝିପାରିଲ କି ନାହିଁ କୁହ? ତାହେଲେ ଦେଖ ପିଲାମାନେ, ହୋଲ୍ ନମ୍ବର ତୁମର କ'ଣ କୁହାଯାଏ ନା ବାଇ ଟେକିଂ, ଠିକ୍ ଅଛି, କ'ଣ ନା by taking zero and natural number, ଠିକ୍ ଅଛି, and natural number together, ଠିକ୍ ଅଛି, natural number together we get whole number। କ'ଣ କହିଲେ ରେ ନା by taking zero and natural number। ଭଲସେ ବୁଝିଥିବ ପିଲାମାନେ, ଆମେ କ'ଣ କହିଲେ? By taking zero and natural number together, ଯଦି ଆମେ ନ୍ୟାଚୁରାଲ ନମ୍ବର ଆଉ ଜିରୋକୁ ଏକା ସାଥିରେ ନେଇକି ରଖୁଛେ ବା ଏକା ସାଥିରେ ନେଇକି ୟୁଜ୍ କରୁଛେ, ତାହେଲେ ତାକୁ ଆମେ ତୁମର କ'ଣ କହିବା ନା ଆମେ କ'ଣ ପାଇବା ନା ତୁମର ହୋଲ୍ ନମ୍ବର ତାକୁ କହିବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏହାର ବି କ'ଣ ସିମ୍ବଲ ଟିକେ ଦେଖିନେବା। କିଛି କଥା ନାହିଁ ପିଲାମାନେ, ଦେଖ ମୁଁ ଯେତେବେଳେ ଲେଖିବି ଆରାମସେ ବୁଝିଯିବ। ନ୍ୟାଚୁରାଲ ନମ୍ବର ଯେଉଁଠି ଥିଲା ଆମେ ତା ସହିତ ଖାଲି ଗୋଟେ ଜିରୋକୁ ନେଲେ, ଆଉ କିଛି କଥା ନାହିଁ। ଦେଖ ୟାର ପୁଣି ସିମ୍ବଲ କ'ଣ ନା ୟାର ସିମ୍ବଲ ହେଉଛି ତୁମର କ୍ୟାପିଟାଲ ଡବ୍ଲୁ। ଠିକ୍ ଅଛି। ଆଉ ଗୋଟେ କଥା ପିଲାମାନେ, ତୁମର ହୋଲ୍ ନମ୍ବରକୁ ମଧ୍ୟ ଆଉ ଗୋଟେ ୟାର ଇଂରାଜୀରେ ନାମ ଅଛି, ତୁମର ଆଉ ଗୋଟେ ୟାର ନେମ୍ ଅଛି କ'ଣ ନା ଏକ୍ସଟେଣ୍ଡେଡ୍, ଠିକ୍ ଅଛି, ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର। ବୁଝିପାରିଲ କି ନାହିଁ? ୟାକୁ ତୁମର ଆଉ ଗୋଟେ ନାମ ବି କୁହାଯାଏ extended natural number. Natural number ତୁମର ଥିଲା ୟା ପୂର୍ବଟା, କେବଳ ଆଉ ଥରେ ଏଇଠି ଯୋଡ଼ିଗଲା ଏକ୍ସଟେଣ୍ଡେଡ୍। ଠିକ୍ ଅଛି। ୟାର ଆଉ ଗୋଟେ ନାମ ତାହେଲେ ଆମେ କ'ଣ ଦେଖିଲେ ନା ୟାର ଆଉ ଗୋଟେ ନାମ ହେଉଛି ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର। ଠିକ୍ ଅଛି। ତ ୟାର ହୋଲ୍ ନେମ୍ ଅନୁସାରେ ୟାର ସିମ୍ବଲ ହେଲା capital W. Extended natural number ଅନୁସାରେ ୟାର ସିମ୍ବଲ ୟାକୁ ଆମେ ବେଳେବେଳେ ଏମିତି ବି ୟୁଜ୍ କରେ ଓର୍ ତୁମର ଏନ୍ ଷ୍ଟାର ବୋଲି। ଏନ୍ ଲେଖୁଛେ, ତାପରେ ଏମିତି ଗୋଟେ ଷ୍ଟାର ଚିହ୍ନ ଭଳିଆ ଦେଇଦେଉଛେ। ହଁ କି ନା? ଏଇ ସିମ୍ବଲ ଗୁଡ଼ାକୁ ଟିକେ ମନେ ରଖିବ, ଆଗକୁ ବହୁତ ଦରକାର ଆସିବ। ବୁଝିପାରିଲ କି ନାହିଁ କୁହ? ତ ଏବେଠୁ ଟିକେ ମନେ ରଖିଦେବା ଦରକାର। ତାହେଲେ ବର୍ତ୍ତମାନ ଦେଖିବା ଯେ ଏଇ ଡବ୍ଲୁ ବା ଏନ୍ ଷ୍ଟାର ଭିତରେ ରହିବ କ'ଣ କି ନାହିଁ? ଏଇ ଡବ୍ଲୁ ଓର୍ ତୁମର ଏନ୍ ଷ୍ଟାର ମଧ୍ୟରେ ଭିତରେ ରହିବ କ'ଣ? ତ ମୁଁ କ'ଣ କହିଲି, ଆମେ ଜିରୋକୁ ନେବା ଆଉ ନ୍ୟାଚୁରାଲ ନମ୍ବରକୁ ନେବା। ତ ପ୍ରଥମେ ଆଗେ ମୁଁ ଲେଖିଦେବି କ'ଣ ପିଲାମାନେ, ଯେହେତୁ ଜିରୋକୁ ଆମେ ଏଠି ଏକ୍ସଟ୍ରା ଏଡ୍ କରିଛେ, ତା ପାଇଁ ଗୋଟେ ସ୍ପେଶାଲ ଆମେ ଏଇଟା ଗୋଟେ ନମ୍ବର ସିଷ୍ଟମ ଗୋଟେ ତିଆରି କଲେ, ନମ୍ବର ସିଷ୍ଟମ ନୁହେଁ ପିଲାମାନେ, ନମ୍ବର ଗୋଟେ ସେଟ୍ ତିଆରି କଲେ ଆମେ ତୁମର ଯେଉଁଟା କହୁଛେ କଲେକ୍ସନ୍ ତିଆରି କଲେ, ତାହେଲେ ସେଇଟା କେଉଁଠି ପାଖରୁ ଷ୍ଟାର୍ଟ ହେବ? ପ୍ରଥମେ ଜିରୋ ଆଗେ ଲେଖିଲେ ପିଲାମାନେ, ଯେହେତୁ ଆମେ ସାନରୁ ବଡ଼ କ୍ରମରେ ସବୁବେଳେ ସଂଖ୍ୟା ଗୁଡ଼ାକୁ ଲେଖୁ ସଜେଇକି, ତ ଆଗେ ଜିରୋ, ତାପରେ କିଏ ଆସିବ ତୁମର 1 ପିଲାମାନେ, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ 6, ତାପରେ 7, ଇଆଡ଼କୁ ଚାଲିଲା ପିଲାମାନେ। ହଁ କି ନାଇଁ କୁହ? କ'ଣ କଲେ ଆମେ ନା ଏଇଠୁ ତୁମର ଜିରୋ ପାଖରୁ ଷ୍ଟାର୍ଟ କଲେ, ହଁ କି ନାଇଁ? ତ ଦେଖ ଏଇ 1 ପାଖରୁ ଇଆଡ଼କୁ ଯେତିକି ଗଲା ତୁମର, ୟାକୁ ଆମେ କହିଥିଲେ କ'ଣ ନା ଇଏ ହେଲା ତୁମର ନ୍ୟାଚୁରାଲ ନମ୍ବର, ହଁ କି ନାଇଁ କୁହ? ନ୍ୟାଚୁରାଲ ନମ୍ବର। ଆଚ୍ଛା ଠିକ୍ ଅଛି, ୟାକୁ ଆମେ ତୁମର କ'ଣ କହିଲେ ନ୍ୟାଚୁରାଲ ନମ୍ବର, ବୁଝିପାରିଲ କି ନାହିଁ କୁହ? ଆଚ୍ଛା ଆଉ ଗୋଟେ ଏଇଟା ଆମେ ଏକ୍ସଟ୍ରା କ'ଣ ଯୋଡ଼ିଛେ ତୁମର ନା ଜିରୋକୁ ଯୋଡ଼ିଲେ। ତ ଦେଖ ଜିରୋକୁ ଆଉ ନ୍ୟାଚୁରାଲ ନମ୍ବରକୁ ଆମେ ଯଦି ତୁମର ମିଶିକି ଲେଖୁଛେ, ଜିରୋ ଆଉ ତା ସହିତ ଆମେ ଯଦି ତୁମର ନ୍ୟାଚୁରାଲ ନମ୍ବରକୁ ମିଶିକି ଲେଖୁଛେ, ତାହେଲେ ଆମେ ତୁମର ପାଉଛେ କ'ଣ ନା ହୋଲ୍ ନମ୍ବର, হয় କି ନାଇଁ କୁହ? ହୋଲ୍ ନମ୍ବର ଆମେ ରେଜଲ୍ଟରେ ପାଉଛେ। ଏତିକି କଥା ଥିଲା ପିଲାମାନେ। କ'ଣ କଲେ ଆମେ ଖାଲି ଜିରୋକୁ ଏଥିରେ ଯୋଡ଼ିକି ଆଉ ଗୋଟେ ନୂଆ ସଂଖ୍ୟା ଗ୍ରୁପ୍ ତିଆରି କଲେ, ବୁଝିପାରିଲ କି ନାହିଁ? ଏତିକି କଥା। ତ ଏଥିରେ ଆମେ ତୁମର ଜିରୋ ପାଖରୁ ଷ୍ଟାର୍ଟ କରିବା। ଗୋଟେ ମନେ ରଖିବ, ୟାର ସିମ୍ବଲକୁ ମନେ ରଖିବ। By taking zero and natural number together we get କ'ଣ ନା ତୁମର ହୋଲ୍ ନମ୍ବର। ଏତିକି ସମସ୍ତେ ଟିକେ ଲେଖିନିଅ ପିଲାମାନେ, ତାପରେ ଆମେ ନେକ୍ସଟ ଆଗେଇବା। ଏତିକି ସମସ୍ତେ ଟିକେ ଲେଖିନିଅ। ତ ଲିଭେଇଲି ପିଲାମାନେ, ଲେଖିନେଇଛ ସମସ୍ତେ? ନେକ୍ସଟ ୟା ପରେ ତୁମର କ'ଣ ଅଛି ରେ ନା ନେକ୍ସଟ ଅଛି ତୁମର ଇଣ୍ଟିଜର ବିଷୟରେ, ହଁ କି ନାହିଁ? ଆଉ ତୁମେ ମାନେ ଏଇ ପାର୍ଟିକୁଲାର ଇଣ୍ଟିଜର ବିଷୟରେ ବି ତୁମେ ଆଗରୁ ଗୋଟେ ଚାପ୍ଟର ପୁରା ବହୁତ ଭଲସେ ପଢ଼ିକି ଆସିଛ, ନାଇଁ? ତ ଆମେ ଏଥିରେ ତୁମର ଖାଲି ହାଲକା ହାଲକା ବେସିକ୍ ନଲେଜ ନେବା, ବୁଝିପାରିଲ କି ନାହିଁ? ଯେତେବେଳେ ପରେ ଆଉ ଥରେ ତା ବିଷୟରେ ଡିଟେଲ୍ସରେ ଡିସ୍କସ୍ କରିବା। ଆଚ୍ଛା, ଏବେ ଏଇଟା ତୁମର ଥାର୍ଡ ପଏଣ୍ଟରେ ଆସୁଛି। କ'ଣ ତୁମର ନାମ ୟାର ନା ଇଣ୍ଟିଜର। ଇଣ୍ଟିଜର, ଠିକ୍ ଅଛି। ଆଚ୍ଛା, ଇଣ୍ଟିଜର ଦେଖ, ଇଣ୍ଟିଜର କାହାକୁ କହିବା? ଆଚ୍ଛା, ଇଣ୍ଟିଜର କାହାକୁ କହିବା ପିଲାମାନେ? ଦେଖ, ଧୀରେ ଧୀରେ ଆମର କ'ଣ ଗଲା, ଆଗେ ଆମେ ଗଣନ ସଂଖ୍ୟା ପାଖରେ ଆମର ଆବଶ୍ୟକତା ହେଇଯାଉଥିଲା କି ନାହିଁ? ଆମର ଯେତିକି ଦରକାର ଆମେ ତାକୁ ଆରାମସେ କମ୍ପ୍ଲିଟ୍ କରିପାରୁଥିଲେ। ଭଲସେ ବୁଝ, ଯେତେବେଳେ ଆମର କାଉଣ୍ଟିଂ ନମ୍ବର କଥା ଆସିଲା, ସେତେବେଳେ ଆମେ କ'ଣ ହେଲା ନା ଆମର ଯେତିକି ସବୁ ଜେନେରାଲ ଯେତିକି ସ୍ମଲେଷ୍ଟ ଯେତିକି ଆମର ଆବଶ୍ୟକତା, ସେଗୁଡ଼ା ସବୁ ଫୁଲଫିଲ୍ ହେଇଗଲା, ହଁ କି ନାହିଁ? କିନ୍ତୁ ଧୀରେ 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 ଯେତେବେଳେ ତାର ଆଗକୁ ମାନେ ଯେତେ ବଡ଼ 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 କଥା ଆମେ ଚିନ୍ତା କଲେ, ସେତେବେଳେ ଆମେ ଦେଖିଲେ କ'ଣ ନା ଜିରୋର ଗୋଟେ ଆବଶ୍ୟକତା ପଡ଼ିଲା, ତାକୁ ନେଇକି ଯେମିତି ଆମେ ଦେଖିଲେ ହୋଲ୍ ନମ୍ବର, ହଁ କି ନାହିଁ? ତାପରେ ନେକ୍ସଟ ଦେଖିଲେ ପିଲାମାନେ ଆମକୁ ନେଗେଟିଭ୍ ନମ୍ବର ବି ଆବଶ୍ୟକତା ପଡ଼ିଲା, ହଁ କି ନାହିଁ? କେମିତିକା ଦେଖ, ଆମେ ଲୋକାଲ ଲାଙ୍ଗୁଏଜରେ ଗୋଟେ ବୁଝିବା ପିଲାମାନେ। ମୁଁ ଗୋଟେ ଦୋକାନୀ, ତମେ ଆସିଛ ମୋ ପାଖକୁ କ'ଣ ବାକି ନେବା ପାଇଁ, ହଁ କି ନାହିଁ? କହିବ ସାର୍ ଆପଣ ଦୋକାନୀ ହେଇଗଲେ, ଆମେ ଯିବା ଏଥର ଆପଣଙ୍କ ପାଖକୁ କିଣିବା ପାଇଁ, ଆଉ କାହାରି ପାଖକୁ ଯିବା ନାହିଁ, ବୁଝିପାରିଲ କି ନାହିଁ? ଆରେ ସେମିତି କଥା ନୁହେଁ। ଦେଖ, ମୁଁ ହେଉଛି ଗୋଟେ ଦୋକାନୀ, ତମେ ମୋ ପାଖକୁ ଆସିଲ, କହିଲେ ସାର୍ ମୋତେ ଗୋଟେ ଚକୋଲେଟ୍ ଦିଅନ୍ତୁ ଯାହାର ପ୍ରାଇସ୍ ଅଛି 10 ରୁପିସ୍, ଠିକ୍ ଅଛି, ଡେରି ମିଲ୍କ, ବୁଝିପାରିଲ କି ନାହିଁ? ଡେରି ମିଲ୍କ ଖାଇବା ପାଇଁ, ଠିକ୍ ଅଛି। ସବୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଦେଖିବ ପିଲାମାନେ ତାଙ୍କର ଡେରି ମିଲ୍କ ଫେଭରେଟ୍ ଥାଏ, ହଁ କି ନାହିଁ? ତ ତମେ ବି ଆସିଛ ନେବା ପାଇଁ, ତ କ'ଣ ହେଇଛି ନା ବାଇଚାନ୍ସ ତୁମ ପାଖରେ କ'ଣ ହେଇଛି ନା ପଇସା ନାହିଁ, କିନ୍ତୁ ମୁଁ ତୁମର ଚିହ୍ନା, ତମେ କ'ଣ କରିବ, କ'ଣ କହିବ ନା ବାକି ରଖିଦେଇଯାଅ। ଆମର ଲୋକାଲ ଏଇଟା ୟୁଜ୍ କରାଯାଏ, ହଁ କି ନାହିଁ? ବାକି ଖାତା ଗୋଟେ ମନେ ଶୁଣିଥିବ ତମେ। ତ ସେ ଯେଉଁ ବାକି ୱାର୍ଡ଼ଟା ବୁଝିପାରିଲ କି ନାହିଁ, ଯେଉଁଟା ତୁମେ କହୁଛ ଧାର, ଏଇସବୁ ୱାର୍ଡ଼ ଗୁଡ଼ାକୁ ମ୍ୟାଥମେଟିକାଲି କେମିତି ରିପ୍ରେଜେଣ୍ଟ କରାଯିବ ଯଦି ସିମ୍ପଲ୍ ଲାଙ୍ଗୁଏଜରେ ଆମେ ଦେଖିବା, ତ ଏଇଗୁଡ଼ାକୁ ଯେତେବେଳେ କ୍ୱେଶ୍ଚନ୍ ଏରାଇଜ୍ ହେଲା ଯେ ଏଇ ବାକି ୱାର୍ଡ଼ଟା ଯେଉଁ କି ଯେଉଁ ମାନେ ତୁମର ଧାର ନେଇକି ଆଣୁଛ, ସେଗୁଡ଼ାକୁ ଆମେ ମ୍ୟାଥମେଟିକାଲି ନମ୍ବର ଆକାରରେ କେମିତି ରିପ୍ରେଜେଣ୍ଟ କରିବା ନା, ସେତେବେଳେ କ'ଣ ହେଲା, ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଆମକୁ ନେଗେଟିଭ୍ ସାଇନ୍ସ ମାନେ ନେଗେଟିଭ୍ ସାଇନ୍ ବାଲା ସଂଖ୍ୟାର ଆବଶ୍ୟକତାଟା ପଡ଼ିଲା, ଠିକ୍ ଅଛି। ଏତିକି ଥିଲା ଇଣ୍ଟିଜର ବିଷୟରେ କଥା। ତ ଜାଣିଗଲ, ଏଠି ନେଗେଟିଭ୍ କଥା ଗୋଟେ ଏକ୍ସଟ୍ରା ଏଡ୍ ହେବ। ତ ଆମେ ଏଠି କ'ଣ ଦେଖିବା, by taking negative sign of natural number, ଭଲସେ ବୁଝିବ ପିଲାମାନେ, ବାଇ ଟେକିଂ ନେଗେଟିଭ୍ ସାଇନ୍, ଏଟା ନେଗେଟିଭ୍, ଠିକ୍ ଅଛି, ମାନେ ମାଇନସ୍ ସାଇନ୍, ସାଇନ୍ ମାନେ ଯେଉଁଟା ତୁମର କହୁଛେ ପ୍ଲସ୍ ଆଉ ମାଇନସ୍, ଠିକ୍ ଅଛି, ଗୋଟେ ସଂଖ୍ୟାଟା ଧନାତ୍ମକ କି ଋଣାତ୍ମକ ଯାହା କହୁଛେ ପଜିଟିଭ୍ ଓ ନେଗେଟିଭ୍, ସେଇ ସେନ୍ସରେ sign of the natural number ଆମେ କ'ଣ କରିବା, ୟାକୁ ନେବା ଏଣ୍ଡ ୟା ସହିତ କାହାକୁ ନେବା, and whole number, then we get କ'ଣ ନା ତୁମର ଇଣ୍ଟିଜର। କ'ଣ କହିଲା ଆମେ ନା by taking negative sign of natural number। ତ ଆମେ ଯଦି କ'ଣ ନେବା, ନେଗେଟିଭ୍ ସାଇନ୍ କରିଦେବା କାହାର, ନ୍ୟାଚୁରାଲ ନମ୍ବରର, ଆଉ କ'ଣ କରିବା ନା ତା ସହିତ ଯଦି ଆମେ ହୋଲ୍ ନମ୍ବରକୁ ନେବା, ତାହେଲେ ସେମାନଙ୍କୁ ନେଇକି ଯେଉଁ ମାନେ ତୁମର ସଂଖ୍ୟା ଗୁଡ଼ାକ ସୃଷ୍ଟି ହେବେ, ତାକୁ ଆମେ ଗୋଟେ ସ୍ପେଶାଲ ନାମ ଦେଲେ ତୁମର କ'ଣ ଇଣ୍ଟିଜର, ବୁଝିପାରିଲ କି ନାହିଁ? କ'ଣ ଦେଲେ ଆମେ ତାକୁ ସ୍ପେଶାଲ ନାମ ଗୋଟେ ନା ଇଣ୍ଟିଜର। ଆଚ୍ଛା, ତ ଦେଖ କ'ଣ ସେଟାକୁ ଆମେ କହିଲେ ନା ଆମେ କହିଲେ ଆଗେ ତୁମର ନ୍ୟାଚୁରାଲ ନମ୍ବର କ'ଣ ଥିଲା ରେ, 1 2 3 4 5 6 7 ଏଗୁଡ଼ାକ ଥିଲା, ହଁ କି ନାହିଁ? ଭଲସେ ବୁଝୁଥିବ। ଆମେ କ'ଣ କଲେ ନା ଏମାନଙ୍କର ସବୁ ନେଗେଟିଭ୍ ସାଇନ୍ସ ନେଇନେଲେ, ନେଗେଟିଭ୍ ସାଇନ୍ ସାଇନ୍ସ ହେଇଯାଉଛି ନାଇଁ, ସାଇନ୍ ଶୁଣିବ, ଠିକ୍ ଅଛି, ନେଗେଟିଭ୍ ସାଇନ୍ ନେଇନେଲେ, ବୁଝିପାରିଲ କି ନାହିଁ? ତାହେଲେ ଇଏ ଗୋଟେ ଗୋଟେ ଟାଇପ୍ର ସଂଖ୍ୟା ହେଇଗଲା। ଆଗେ ବୁଝ, ମୁଁ ତାପରେ ସେଟ୍ ପୁରା ପରଫେକ୍ଟ କରିକି ଲେଖୁଛି, ହେଲା। ଏହାକୁ ନେଇନେଲେ, ତାପରେ କ'ଣ କଲା, ୟା ସହିତ ଆମେ ନେବା କ'ଣ ତୁମର ହୋଲ୍ ନମ୍ବର ନେବା। ହୋଲ୍ ନମ୍ବର ତୁମର କ'ଣ କ'ଣ ନା ଜିରୋ, ଏଇଠି ଆମେ ତୁମର ନେଇଛେ କ'ଣ ଏନ୍ ନେଇଛେ, ପୁଣି ୟା ସାଇଡ଼୍ରେ ଗୋଟେ ନେଗେଟିଭ୍ ସାଇନ୍ସ ଲଗେଇଛେ, ତା ଅନୁସାରେ ଏଇଟା ଆସିଲା। ଆଉ କ'ଣ ନେଇତେ ସେ କହିଲା ଆମେ ଡବ୍ଲୁକୁ ନେବା, ମାନେ ତୁମର ହୋଲ୍ ନମ୍ବରକୁ ନେବା। ହୋଲ୍ ନମ୍ବର ତୁମର କ'ଣ କ'ଣ ନା 0 1, 2, 3, 4 ଏମିତିକା, ହଁ କି ନାହିଁ? ତ ଏଇମାନଙ୍କୁ ଆମେ ଯୋଡ଼ିକି କ'ଣ କଲେ, ଯେଉଁ ସଂଖ୍ୟାଟା ଗୋଟେ ସୃଷ୍ଟି ହେବ, ଯେଉଁ ସଂଖ୍ୟା ମାନ ସୃଷ୍ଟି ହେବ, ତାର ଗୋଟେ ସ୍ପେଶାଲ ନେମ୍ ଆମେ ଦେଲେ କ'ଣ, ତାକୁ ଇଣ୍ଟିଜର କହିଲେ। ବୁଝିପାରିଲ କି ନାହିଁ କୁହ? ତ ତାକୁ ଆମେ କ'ଣ ସିମ୍ବଲ ଦିଏ? ୟାର ସିମ୍ବଲ ମନେ ରଖିବ ତୁମର, ୟାର ସିମ୍ବଲ ହେଉଛି, ସିମ୍ବଲ ୟାର ପିଲାମାନେ ନାମ ଅନୁସାରେ ନୁହେଁ, ବାକି ଗୁଡ଼ାକ ଯେମିତି ନାମ ଅନୁସାରେ ଥିଲା, ୟାର ନାମ ଅନୁସାରେ ନୁହେଁ। ୟାକୁ ଆମେ ତୁମର ଜେଡ୍ ଦ୍ୱାରା ରିପ୍ରେଜେଣ୍ଟ କରେ, କ୍ୟାପିଟାଲ ଜେଡ୍, ଠିକ୍ ଅଛି? ସବୁଗୁଡ଼ା ଏଗୁଡ଼ା ନାମ ଗୁଡ଼ାକ ସବୁ କ୍ୟାପିଟାଲ ନାମରେ ଦେବ। ଆଗକୁ ପଢ଼ିବ କ'ଣ ପାଇଁ କ୍ୟାପିଟାଲ ୟୁଜ୍ କରାଯାଏ, ଠିକ୍ ଅଛି? ଆଚ୍ଛା, ଏଇ ଦୁଇଟାକୁ ଆମେ କ'ଣ କରିବା ବର୍ତ୍ତମାନ? ଏଡ୍ କରିଦେବା। ଏଡ୍ କରିକି, ଏଡ୍ କରିବା ମାନେ କ'ଣ? ମିଶିବା, ମାନେ ମିଶିକି ଲେଖିବା, ନୁହେଁ କି ମିଶେଇବା। ଯେଟା ତୁମେ ତୁମର ପଢ଼ିଛ ହେଉଛି ଯୋଗ, ତୁମର କ'ଣରେ ଏଡ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପୁଲ୍, ସେଗୁଡ଼ାକ ନୁହେଁ। ଏଇଟା ଆମେ ଏଇ ଦୁଇଟାକୁ ମିଶିକି ଲେଖିବା। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଜେଡ୍ is equal to ଆମେ ଲେଖିପାରିବା କ'ଣ? ଇଏ ରହିଲା ତୁମର ମଝିରେ, ୟାକୁ ସଜେଇକି ଯେତେବେଳେ ଲେଖାଯାଏ ପିଲାମାନେ, ଆମେ ମଝିରେ ରଖିଦେଲେ ଜିରୋ, ଠିକ୍ ଅଛି? ଜିରୋର ଏଇଟା ହେଉଛି ତୁମର ଜିରୋ ପିଲାମାନେ। ଆଚ୍ଛା, ଜିରୋର ଗୋଟେ ତୁମେ ଦେଖୁଛ କ'ଣ, ଗୋଟେ ସାଇଡ୍ ହେଉଛି ରାଇଟ୍ ସାଇଡ୍, ଗୋଟେ ସାଇଡ୍ ହେଉଛି ଲେଫ୍ଟ ସାଇଡ୍, ହଁ କି ନାହିଁ? ତ ଇଏ ହେଉଛି ତୁମର ରାଇଟ୍ ସାଇଡ୍, ହଁ କି ନାହିଁ? ରାଇଟ୍ ସାଇଡ୍। ଇଏ ହେଉଛି ତୁମର କ'ଣ? ଲେଫ୍ଟ ସାଇଡ୍। ଇଏ ହେଉଛି ତୁମର କ'ଣ? Left side. ତ ଆମେ କ'ଣ କଲେ ନା ଜିରୋର ରାଇଟ୍ ସାଇଡ୍ରେ ସବୁ କ'ଣ କରିଦେଲେ ନା ତୁମର ପଜିଟିଭ ସଂଖ୍ୟାକୁ ରଖିଦେଲେ। ବୁଝିପାରିଲ କି ନାହିଁ? ଆଉ ଜିରୋର ଲେଫ୍ଟ ସାଇଡ୍କୁ ଆମେ କ'ଣ କଲେ? ସବୁ ନେଗେଟିଭ ସାଇନ୍ ବାଲା ନମ୍ବରକୁ ଲେଖିଦେଲେ। ତାହେଲେ କ'ଣ ଆସିବ ଦେଖ ନା, ତାହେଲେ ଏଇଟା ଆସିବ ତୁମର କ'ଣ ନା 1 ଆସିବ, ତାପରେ 2 ଆସିବ, ତାପରେ 3 ଆସିବ, ତାପରେ 4 ଆସିବ, ତାପରେ 5 ଆସିବ, ତାପରେ 6 ଆସିବ, ଇଆଡ଼କୁ ଚାଲିଲା, ହଁ କି ନାହିଁ? ତ ସେଇଭଳିଆ ନେଗେଟିଭ ସାଇନ୍ ବାଲା ଆମେ ଏପଟେ ଲେଖିବା। ତ ସେଟା କ'ଣ କ'ଣ ଆସିବ ଦେଖ, ଆଗେ ଆସିବ ତୁମର -1, ତାପରେ ଆସିବ -2, ତାପରେ ଆସିବ -3, ତାପରେ ଆସିବ ତୁମର -4। ଇଆଡ଼କୁ ଏମିତି ଇଏ ଚାଲି ଚାଲିକା ଇଆଡ଼େ ଆହୁରି ବଢ଼ି ବଢ଼ିକା ଚାଲିବ, କୋଉଠି ସରିବ ଆମେ ଜାଣେ ନାହିଁ, ହଁ କି ନାହିଁ? ତାହେଲେ ୟାକୁ ସଜେଇକି ଲେଖିଦେଲେ ଆମେ ଫାଇନାଲ ତୁମର ଏଇଟାକୁ ହିଁ ପାଇବା। ଆଉ ଟିକେ ଲିଭେଇକି ଭଲସେ ମୁଁ ଲେଖିଦେଉଛି, ଏଇଟା ଆମର ଟିକେ କଥା ଅଛି, ବୁଝିପାରିଲ କି ନାହିଁ କୁହ? ତ ଏତିକି ସମସ୍ତେ ଲେଖିନିଅ ପିଲାମାନେ, ଉପର ଦୁଇଟା ଲାଇନ୍ ଲେଖିବା ଦରକାର ନାହିଁ, କେବଳ ବୁଝିବା ପାଇଁ ଲେଖିଲେ। ତୁମେ ଏଇଟାକୁ ଆଗେ ଲେଖ। ତ ଲିଭେଇଲି ପିଲାମାନେ। ତ ଦେଖ, ଆମେ କ'ଣ ଲେଖିଲେ? ଜେଡ୍ଟାକୁ ଟିକେ ଭଲସେ ଲେଖିବା ଆଉ ଟିକେ ତା ଭିତରକୁ ପଶିବା, ବୁଝିପାରିଲ କି ନାହିଁ କୁହ? ଆମେ ୟାକୁ ଜଷ୍ଟ ସଜେଇକି ଲେଖିଲେ ପିଲାମାନେ, ଆଉ କିଛି ନୁହେଁ। କ'ଣ ପାଇଁ ନା ଆମେ ଯେତେବେଳେ ଗୋଟେ ସଂଖ୍ୟାକୁ ଲେଖୁଛେ କ୍ରମ ଅନୁସାରେ, ଆମେ ସବୁବେଳେ ତାକୁ ସାନରୁ ବଡ଼ କ୍ରମରେ ସଜେଇକି ଲେଖୁଛେ। କ'ଣ ପାଇଁ ନା ବଡ଼ କୋଉଟା ଆମେ ଜାଣିନାହୁଁ କି ଜାଣିପାରିବୁ ନାହିଁ, କୋଉଠି ସରିଛି ଆମେ ଜାଣିନାହୁଁ। ଆମେ କହୁନି କି ତୁମର ଗଣ କାଉଣ୍ଟିଂ ନମ୍ବର ବି ଦେଖିଲେ ଅସଂଖ୍ୟ ପର୍ଯ୍ୟନ୍ତ ଯାଇଛି, ତାହେଲେ ସବୁଠାରୁ ବଡ଼ ସଂଖ୍ୟା କିଏ ତ ଆମେ ଜାଣିନେ। ତ ସେଥିପାଇଁ ଆମେ କ'ଣ କରିବା? ଆମେ ତୁମର ସ୍ମଲେଷ୍ଟ ପାର୍ଟଟାକୁ ଜାଣୁଛେ, ସ୍ମଲେଷ୍ଟ ନମ୍ବରଟାକୁ ଜାଣୁଛେ, ତ ତାହାରି ଆକର୍ଡିଂରେ ତୁମର କ'ଣରେ ସାନରୁ ବଡ଼ କ୍ରମରେ ସଜେଇକି ଲେଖି ଚାଲିଛି, ହଁ କି ନାହିଁ? ତାହେଲେ ଦେଖ, ଏଇଟା ଆମେ ତୁମର ଜେଡ୍ ସେଟ୍ କ'ଣ ପାଇଲେ ନା ଜେଡ୍ ସେଟ୍ ଆମେ ତୁମର ସେଟ୍ କହୁଛି ମାନେ କଲେକ୍ସନ୍ ପିଲାମାନେ, ସଂଖ୍ୟା ମାନଙ୍କର କ'ଣ ପାଇଲେ ନା ଇଏ ହେଲା ତୁମର ଜିରୋ ପିଲାମାନେ, ୟାକୁ ରଖୁଛେ। ଏଇ ସାଇଡ଼୍ରେ ତୁମର କ'ଣ କହିଲି ମୁଁ? ଧନାତ୍ମକ ସଂଖ୍ୟାକୁ ରଖୁଛି। ତାହେଲେ 1, 2, 3, 4, 5, 6, 7, 8 ଚାଲିଲା ପିଲାମାନେ। ଦେଖ, ଏଇଠି ମୁଁ ପଜିଟିଭ୍ ସାଇନ୍ ୟୁଜ୍ କରିନି। ତ ତୁମେ ଦେଖିବ ଗୋଟେ ସଂଖ୍ୟାରେ ଯଦି ଲେଫ୍ଟ ସାଇଡ଼୍ରେ କିଛି ବି ସାଇନ୍ ୟୁଜ୍ କରାଯାଇନି, ତାମାନେ ତୁମେ ଜାଣିବ ପିଲାମାନେ ସିଏ ହେଉଛି ପଜିଟିଭ୍ ନମ୍ବର, ଠିକ୍ ଅଛି? କନଫର୍ମ। ଏବେ ଏପଟେ ଦେଖ କ'ଣ କ'ଣ ଆସିବ ନା ତୁମର -1, -2, -3, -4, -5, -6, ଇଆଡ଼କୁ ଅପ୍ ଟୁ ଚାଲିଲା, ବୁଝିପାରିଲ କି ନାହିଁ କୁହ? ତ ଏଠି ଟିକେ ଭଲସେ ମାର୍କ କର ପିଲାମାନେ, ଜିରୋର ରାଇଟ୍ ସାଇଡ଼୍ରେ ଯେଉଁଟାକୁ ଅଛି ୟାକୁ ଆମେ ତୁମର କ'ଣ କହୁଛେ ନା ଇଏ ହେଲା ତୁମର ନ୍ୟାଚୁରାଲ ନମ୍ବର। ଯଦି ଆମେ 1 ପାଖରୁ ନେଉଛେ ଇଆଡ଼କୁ, ତାହେଲେ ଆମେ ୟାକୁ କ'ଣ କହିବା ନା ତୁମର ନ୍ୟାଚୁରାଲ ନମ୍ବର କହିବା, ନ୍ୟାଚୁରାଲ ନମ୍ବର କହିବା, ହଁ କି ନାହିଁ? ଆଚ୍ଛା, ଆଉ ଗୋଟେ କଥା, ଏଇ ଲେଫ୍ଟ ସାଇଡ଼କୁ ଏଇଟା ହେଉଛି ତୁମର ଜିରୋ, ମଝିକୁ ୟାକୁ ଆମେ ତୁମର ମିଡ୍ ପଏଣ୍ଟ ଧରିଲେ ପିଲାମାନେ। ତ ୟାର ରାଇଟ୍ ସାଇଡ଼୍ରେ ଯେଉଁଟାକୁ ଅଛି ତୁମର କ'ଣ କୁହାଯାଉଛି ନା ୟାକୁ ତୁମର କୁହାଯାଉଛି, ଏଠି ମୁଁ ଲେଖିଦେଉଛି ପଜିଟିଭ୍ ଇଣ୍ଟିଜର, ଠିକ୍ ଅଛି? ପଜିଟିଭ୍ ଇଣ୍ଟିଜର କ'ଣ ପାଇଁ ଏମାନେ ହେଉଛନ୍ତି ଧନାତ୍ମକ, ଯେଉଁଟା ତୁମେ ଓଡ଼ିଆରେ କହୁଛ। ଏ ସାଇଡ଼୍ରେ ଯେଉଁ ଲେଫ୍ଟ ସାଇଡ଼୍ରେ ତୁମର ରହିଲା, ୟାକୁ ତୁମର କ'ଣ କୁହାଯାଏ ନା ନେଗେଟିଭ୍ ଇଣ୍ଟିଜର। କିଛି ଡାଉଟ୍ ପିଲାମାନେ? ତ ୟାକୁ ମୁଁ ଲେଖିପାରିବି ତୁମର ପ୍ଲସ୍ ଜେଡ୍ ମାନେ ପଜିଟିଭ୍ ଇଣ୍ଟିଜର, ୟାକୁ ମୁଁ ତୁମର ଲେଖିପାରିବି ମାଇନସ୍ ଜେଡ୍, ଇଏ ହେଉଛି ତୁମର ନେଗେଟିଭ୍ ଇଣ୍ଟିଜର, ହଁ କି ନାହିଁ? ଆଚ୍ଛା, ଏଇଟା ତ ଗଲା ତୁମର ପଜିଟିଭ୍ ନେଗେଟିଭ୍ କଥା ପିଲାମାନେ। ବର୍ତ୍ତମାନ ଦେଖିବା ଏଠି ତୁମର କେଉଁ କେଉଁ ସଂଖ୍ୟା ସେଟ୍ ଗୁଡ଼ାକ ସବୁ ମିଶିକି ରହିଛନ୍ତି। ଆଚ୍ଛା, ୟାକୁ ତୁମର ନେଲେ ଆମେ କ'ଣ ନ୍ୟାଚୁରାଲ ନମ୍ବର ନେଲେ। ସେଇଭଳିଆ ଦେଖ, ଯଦି ମୁଁ ତୁମର ଏଠି ଜିରୋକୁ ନେଇକି ପୁରା ତୁମର ନେବି ସଂଖ୍ୟା ସେଟ୍ଟା, ଜିରୋକୁ ନେଇକି ଯଦି ପୁରା ଏଇ ସାଇଡ଼୍କୁ ଯିବି, ଦେଖ ମୁଁ ଏଠି ଜିରୋ ସିଧାରେ ପୁରା ଏଇଟାକୁ ଷ୍ଟାର୍ଟ କରିଛି, ତାହେଲେ ୟାକୁ ତୁମର କ'ଣ କୁହାଯାଏ ନା ହୋଲ୍ ନମ୍ବର କୁହାଯାଏ, ହଁ କି ନାହିଁ କୁହ? ୟାକୁ ତୁମର କ'ଣ କୁହାଯାଏ ରେ? ହୋଲ୍ ନମ୍ବର, ବୁଝିପାରିଲ କି ନାହିଁ କୁହ? ୟାକୁ ତୁମର ହୋଲ୍ ନମ୍ବର କୁହାଯାଏ। ତ ଏଇଭଳିଆ ପିଲାମାନେ ଆମେ ଦେଖୁଛେ କ'ଣ ନା ତୁମର ହୋଲ୍ ନମ୍ବରକୁ ଆମେ ୟୁଜ୍ କରୁଛେ।
ଆଉ ତୁମର ଏଇ ସାଇଡ଼ରେ ଦେଖ, ଗଣନ ସଂଖ୍ୟାକୁ ଆମେ ନେଗେଟିଭ ସାଇନ୍ ବାଲା ଦେଇକି ଲେଖିଛେ, କିନ୍ତୁ ଏମାନେ ଗଣନ ସଂଖ୍ୟା ନୁହେଁ ପିଲାମାନେ, ସେଇ ଭୁଲ କରିବନି। ନେଗେଟିଭ ସାଇନ୍ ଲାଗିଯିବ ମାନେ ଇଏ ତୁମର ଗୋଟେ ନ୍ୟାଚୁରାଲ ନମ୍ବର ହେବ ନାହିଁ। କେୟାରଫୁଲି, କ'ଣ ପାଇଁ ଆମେ ନ୍ୟାଚୁରାଲ ନମ୍ବରରେ ପ୍ଲସ୍ ମାଇନସ୍ କଥା କିଛି ଦେଖିନଥିଲେ, ଆମେ କେବଳ 1, 2, 3, 4 ଏମିତି ଦେଖିଥିଲେ, ଓକେ ନାଇଁ? ପଜିଟିଭରେ ସବୁ ଥିଲା। ଯଦି ଏଠି ପଜିଟିଭ ନେଗେଟିଭ କଥା ଯେତେବେଳେ ଜାଣିଲେ, ଆମେ ସେଇଟା ଜାଣିପାରିଲେ ଯେ ସେଇଟା ସବୁ ପଜିଟିଭ ଲେଖା ହେଇଥିଲା, ଓକେ ନାଇଁ? ତାହେଲେ ଏଇ ନେଗେଟିଭ ସାଇନ୍ ଲାଗିଗଲା ପରେ ୟାକୁ କେବେ ବି ତମେ କହିବନି ଇଏ ଗୋଟେ ନ୍ୟାଚୁରାଲ ନମ୍ବର। ଆମେ ସିମ୍ପଲ ଡେଫିନେସନରେ କ'ଣ ଲେଖିଛେ? ନେଗେଟିଭ ସାଇନ୍ ନେବା କାହାର? ନ୍ୟାଚୁରାଲ ନମ୍ବରର। ନୁହେଁ କି ଆମେ ନ୍ୟାଚୁରାଲ ନମ୍ବର ନେଗେଟିଭ ସାଇନ୍ ନେଲା ପରେ ବି ସେ ନ୍ୟାଚୁରାଲ ନମ୍ବର ରହିବ, ସେଇଟା ଭୁଲ। ଇଏ ଗୋଟେ ନ୍ୟାଚୁରାଲ ନମ୍ବର ନୁହେଁ। ୟାକୁ ଆମେ କ'ଣ ସ୍ପେଶାଲ ନାଁ ଦେଲେ ନା ନେଗେଟିଭ ଇଣ୍ଟିଜର। ବୁଝିଲା କି ନାହିଁ କୁହ ପିଲାମାନେ? ତାହେଲେ ଏତିକି ସମସ୍ତେ ବୁଝିଲ। ୟାକୁ ଟିକେ ଲିଭେଇବା ପିଲାମାନେ, ହଁ କି ନାହିଁ? ଟିକେ ଲିଭେଇବା। ଆଚ୍ଛା, ତାପରେ ତୁମର ଦେଖିବା ରେସନାଲ ନମ୍ବର। ତା ପୂର୍ବରୁ ଆଉ ଗୋଟେ କଥା, ତାପରେ ତୁମ ରେସନାଲ ନମ୍ବର ଆମର ମେନ୍ ଟପିକ୍ ପାଖକୁ ଯିବା। ଲିଭେଇଲି ପିଲାମାନେ ୟାକୁ। ଆଚ୍ଛା, ତ ଦେଖ, ଏଇଟା ଆମେ ତୁମର କ'ଣ କ'ଣ ଦେଖିଲେ ଟିକେ ଭଲସେ ଦେଖ ପିଲାମାନେ। ଆମେ ତୁମର ଦୁଇଟା ସେଟ୍ ବିଷୟରେ, ତିନୋଟି ସେଟ୍ ବିଷୟରେ ଦେଖି ସାରିଲେ, ହଁ କି ନାହିଁ? ତିନୋଟି ସେଟ୍ ନୁହଁ ପିଲାମାନେ, ତାକୁ କୁହ ତିନୋଟି ସଂଖ୍ୟାର ସେଟ୍ ବିଷୟରେ ଆମେ ଦେଖି ସାରିଲେ। କ'ଣ କ'ଣ ସେଗୁଡ଼ାକ ନା ଗୋଟେ ଆମେ ତୁମର ଦେଖିଲେ ଏନ୍, ଆଉ ଗୋଟେ ଦେଖିଲେ ଆମେ ତୁମର ଡବ୍ଲୁ, ଆଉ ଗୋଟେ ଦେଖିଲେ ତୁମର ଆମେ ଜେଡ୍, ହଁ କି ନାହିଁ? ତ ଏନ୍ରେ ଆମେ ତୁମର କ'ଣ କ'ଣ ଦେଖିଲେ ନା 1 ରହିବ, ତାପରେ 2 ରହିବ, ତାପରେ 3 ରହିବ, ତାପରେ 4, ତାପରେ 5, ତାପରେ 6, ତାପରେ 7 ଚାଲିଲା। ୟାର ସେମିତି କ'ଣ କ'ଣ ରହିବ ନା ଆଗେ 0, ତାପରେ 1, ତାପରେ 2, ତାପରେ 3, ତାପରେ 4, ତାପରେ 5, ଇଏ ଚାଲିଲା। ଏମିତି ଦେଖ, ଜିରୋକୁ ଆମେ ଜେଡ୍ଟାକୁ ଆମେ ଏମିତି ସଜେଇକି ଲେଖିପାରିବା। ଜିରୋ ତ ଆସୁଛି ପିଲାମାନେ, ତା ସହିତ ଆମେ କ'ଣ ଦେଖୁଛେ? ଗୋଟେ ପ୍ଲସ୍ ଆସୁଛି, ଗୋଟେ ମାଇନସ୍ ଆସୁଛି, ପୁଣି କାହାର ନା ୱାନ୍ର। ତ ତାକୁ ଆମେ ଏକାବେଳେ ଆମେ ଲେଖିପାରିବା +/-1, ଓକେ ନାଇଁ? ଦେଖୁଛ ସେଠି, ଆଉ ଥରେ ଉପରୁ ଚେକ୍ କର, ଆମେ ଯେଉଁ ଲେଖିଥିଲେ ତାକୁ ଆମେ ପ୍ଲସ୍ ମାଇନସ୍ ଆକାରରେ ଲେଖିଥିଲେ, ହଁ କି ନାଇଁ? ଆଚ୍ଛା, ତାପରେ ଆମେ ତୁମର କ'ଣ ଦେଖିଥିଲେ ନା ତୁମର +/-2, ତାପରେ ଆମେ ଦେଖିଲେ +/-3, ତାପରେ ଆମେ ଦେଖିଥିଲେ +/-4, ଏମିତି ଚାଲିଥିଲା, ହଁ କି ନାଇଁ କୁହ? ମାନେ ଏପଟେ +4, ଏପଟେ -4, ମୁଁ ତାକୁ ଗୋଟେ ସିଧାରେ ଏମିତି ଲେଖିଦେଲି। ଆଚ୍ଛା ପିଲାମାନେ, ଏଠି ଗୋଟେ ଜିନିଷ ମାର୍କ କଲ, ଜେଡ୍ ଭିତରେ ତୁମର ଏଇ ଗଣନ ମାନେ ଗଣନ ସଂଖ୍ୟା ଅଛି ନା ନାହିଁ? ଅଛି ପିଲାମାନେ, ମୁଁ ତୁମକୁ ସେଠି ମାନେ ଗାର ଟାଣିକି ଦେଖେଇଥିଲି। ତାପରେ ଦେଖ, ସେଇ ଜେଡ୍ ଭିତରେ ଆମେ ତୁମର କ'ଣ ଦେଖିଥିଲେ ନା ଏଇ ହୋଲ୍ ନମ୍ବର ବି ଅଛି। ତାହେଲେ ଆମେ କହିପାରିବା ପିଲାମାନେ ଯେ ଗୋଟେ ଗଣନ ତୁମର ନ୍ୟାଚୁରାଲ ନମ୍ବର ବି ଗୋଟେ ଇଣ୍ଟିଜର, ଗୋଟେ ହୋଲ୍ ନମ୍ବର ବି ଗୋଟେ ଇଣ୍ଟିଜର। କିନ୍ତୁ ଗୋଟେ ଇଣ୍ଟିଜର ସବୁବେଳେ ଯେ ଗୋଟେ ତୁମର ନ୍ୟାଚୁରାଲ ନମ୍ବର ଆଉ ହୋଲ୍ ନମ୍ବର ହେବ, ତାର କିଛି ମାନେ ନାହିଁ। କ'ଣ ପାଇଁ? ଯେହେତୁ ୟାର ନେଗେଟିଭ ସାଇନ୍ ଥିଲା ବାଲା ସଂଖ୍ୟା ଅଛନ୍ତି, ତ କେବଳ ଆମେ ପଜିଟିଭ ବାଲାକୁ ହିଁ ତୁମର ନ୍ୟାଚୁରାଲ ନମ୍ବର ଆଉ ହୋଲ୍ ନମ୍ବରରେ ୟୁଜ୍ କରୁଛେ। ବୁଝିପାରିଲ କି ନାହିଁ କୁହ? ତାହେଲେ ଏତିକି ଥିଲା କଥା, ୟାକୁ ଲିଭେଇବା। ଆଉ ଗୋଟେ ଏଇଠି ତୁମର ଦେଖ, ତୁମର ନମ୍ବର ଲାଇନ୍ ବିଷୟରେ ଟିକେ ଦେଖିନେବା ପିଲାମାନେ। ଦେଖ, ପୂର୍ଣ୍ଣ ସଂଖ୍ୟାକୁ ଯେତେବେଳେ ଆମେ ଗୋଟେ ଲେଖିଲେ, ତାକୁ ଆମେ ଟିକେ ବୁଝିବା ପାଇଁ ଆମକୁ କ'ଣ ହେଲା ପିଲାମାନେ? ଅସୁବିଧା ହେଲା, ଠିକ୍ ଅଛି? ତ ସେଇଥିପାଇଁ ଆମେ ତାକୁ କ'ଣ କଲେ ନା ଗୋଟେ ଲାଇନ୍ ଉପରେ ରିପ୍ରେଜେଣ୍ଟ କଲେ। ଦେଖ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଏଟା ତୁମର ଆମେ ନେଉଛେ। ତ ଏଇଠି ଆମେ ଗୋଟେ ଲାଇନ୍ ଉପରେ କ'ଣ କଲେ ନା ସେଇ ଇଣ୍ଟିଜର ମାନଙ୍କୁ ଆମେ ପ୍ଲେସ୍ କରିକି ସେମାନଙ୍କୁ ଦେଖିଲେ ଯେ ସେମାନଙ୍କର କ'ଣ ସବୁ ପ୍ରପର୍ଟିଜ୍, କ'ଣ କଥା, ମାନେ ବୁଝିବା ପାଇଁ ଟିକେ ସହଜ ହୁଏ। ବୁଝିପାରିଲ କି ନାହିଁ? ତ ୟାର ମିଡ୍ ପଏଣ୍ଟରେ ଆମେ ଲେଖିଦେଲେ ଜିରୋ ପିଲାମାନେ, ବୁଝିପାରିଲ କି ନାହିଁ କୁହ? ତ ଏଇ ଟାଇପ୍ରେ ଏଇ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଆମେ ତୁମର ପଜିଟିଭ ବାଲା ନେଲେ, ମାନେ ତୁମର 1, ତାପରେ 2 ନେଲେ, ତାପରେ 3, ତାପରେ 4, ତାପରେ 5, ହଁ କି ନାହିଁ? ଆହୁରି ଚାଲିଲା ପିଲାମାନେ, ଏଇ ମାନେ ତୀର ଚିହ୍ନ ଅଛି ମାନେ ସିଆଡ଼କୁ ଆହୁରି ଚାଲିଛି, ବୁଝିପାରିଲ କି ନାହିଁ? ଇଏ କିଏ ଆସିଲା ତୁମର -1, ଇଏ ଆସିଲା -2, ଆସିଲା -3, ଆସିଲା -4, ଇଏ ଆସିଲା -5, ଇଆଡ଼କୁ ବି ଏମିତି ତାର ଚାଲିଲା, ଠିକ୍ ଅଛି? ତ ଦେଖ ପିଲାମାନେ, ଇଣ୍ଟିଜର ହେଉଛି ତୁମର ଥ୍ରୀ ଟାଇପ୍ସରେ। କ'ଣ କ'ଣ ନା ଆମେ ଦେଖୁଛେ, ଗୋଟେ ହେଉଛି ତୁମର ପଜିଟିଭ ଇଣ୍ଟିଜର। ପଜିଟିଭ ଇଣ୍ଟିଜର କାହା ପାଖରୁ ଆମେ ନେଉଛେ ପିଲାମାନେ? 1 ପାଖରୁ ଇଆଡ଼କୁ, ୟାକୁ ତୁମର କ'ଣ କହିଲେ ନା ପଜିଟିଭ ଇଣ୍ଟିଜର, ଠିକ୍ ଅଛି? ପଜିଟିଭ ଇଣ୍ଟିଜର। ଆଉ ଗୋଟେ ତୁମର କ'ଣ ଦେଖିଲେ ନା ଏଇଠୁ ପାଖରୁ ଇଆଡ଼କୁ ତୁମର ଯେଉଁଟା କହୁଛେ ଆମେ ନେଗେଟିଭ ଇଣ୍ଟିଜର, ବୁଝିପାରିଲ କି ନାହିଁ କୁହ? ଆଉ ଗୋଟେ ହେଉଛି ତୁମର କ'ଣ ନା ଜିରୋ, ବୁଝିପାରିଲ କି ନାହିଁ? ତ ମନେ ରଖିବ ପିଲାମାନେ, ଇଣ୍ଟିଜର ହେଉଛି ତୁମର ଥ୍ରୀ ଟାଇପ୍ସରେ, ଗୋଟେ ହେଲା ପଜିଟିଭ ଇଣ୍ଟିଜର, ନେଗେଟିଭ ଇଣ୍ଟିଜର, ଆଉ ଗୋଟେ ହେଲା ଜିରୋ। ଜିରୋକୁ ଆମେ ସ୍ପେଶାଲ କ'ଣ ପାଇଁ ଭାଗ କଲେ ରେ ନା ମନେ ରଖିବ, ଜିରୋ ପ୍ଲସ୍ ନୁହଁ କି ମାଇନସ୍ ନୁହଁ, ବୁଝିପାରିଲ କି ନାହିଁ କୁହ? ଜିରୋ ପ୍ଲସ୍ ନୁହଁ କି ମାଇନସ୍ ନୁହଁ, ଠିକ୍ ଅଛି? ଏଇଟା ବହୁତ ସମୟରେ କ୍ୱେଶ୍ଚନ୍ ପଚାରେ ପିଲାମାନେ, ଟିକେ ମାର୍କ କରିବ, ଠିକ୍ ଅଛି? କ'ଣ ନା ତୁମର ଜିରୋଟା ପଜିଟିଭ ନୁହେଁ କି ନେଗେଟିଭ ନୁହେଁ। ତାହେଲେ ଏତିକି ଥିଲା ତୁମର ପିଲାମାନେ କାହା ବିଷୟରେ ନା ତୁମର ପୂର୍ଣ୍ଣ ସଂଖ୍ୟା ବିଷୟରେ କଥାବାର୍ତ୍ତା। ଆଉ ୟାକୁ ତୁମର କ'ଣ କୁହାଯାଏ ନା ନମ୍ବର ଲାଇନ୍। ଲାଇନ୍ ଉପରେ ଯେହେତୁ ନମ୍ବର ଅଛି, ତ ସେଥିପାଇଁ ଏହାର ନାମ ଦିଆହେଲା ନମ୍ବର ଲାଇନ୍, ଠିକ୍ ଅଛି? ତାହେଲେ ଜାଣିଗଲ ପିଲାମାନେ, ଗୋଟେ ନ୍ୟାଚୁରାଲ ନମ୍ବର ବି ଗୋଟେ ଇଣ୍ଟିଜର, ଗୋଟେ ହୋଲ୍ ନମ୍ବର ବି ଗୋଟେ ଇଣ୍ଟିଜର। ଏବେ ବର୍ତ୍ତମାନ ଆମେ ଯିବା ଯେଉଁଟା ଆମର ମେନ୍ ଡିସ୍କସ୍ କରିବାର ଏମ୍ ଥିଲା, ରେସିଓନାଲ ନମ୍ବର, ଠିକ୍ ଅଛି? ତ ପିଲାମାନେ, ତାହେଲେ ସମସ୍ତେ ଜୋସ୍ରେ ଅଛ କି ନାହିଁ ନା ଶୋଇଗଲରେ ସମସ୍ତେ? ଯେମିତି ନ ଶୁଅ। ଆଉ ଯେଉଁମାନେ ଶୋଇକି ଭିଡ଼ିଓ ଦେଖୁଥିବ ପିଲାମାନେ କି ଯେଉଁମାନେ ଏମିତି କାନ୍ଥକୁ ଡେରିକି ଦେଖୁଥିବ, ସେମାନେ ନିଶ୍ଚିତ ତାଙ୍କୁ ନିଦ ଲାଗିବ ପିଲାମାନେ। ତ ଯେ ମେନରେ ତୁମେ ପଢ଼ିବା ପାଇଁ ବସ, ସେମିତିକା ବସ, ଆଗରେ ଖାତା ପକାଅ, ପୁରା ଯାହା ଯାହା ଏଠି ଲେଖାଯାଉଛି ତାକୁ ଭିଡ଼ିଓ ଦେଖିକି ଲେଖ, ଦେଖିବ ତୁମକୁ ସେମିତି କିଛି ବୋରିଂ ଫିଲ୍ ହେବନି। ଆଉ ଯେମିତି ପଢ଼ାଯାଉଛି ପିଲାମାନେ, ତୁମେ ଯଦି ପାଠ ଭିତରୁ ପଶି ପଶି ଯିବ, ତାହେଲେ ଏଇଟା କନଫର୍ମ ତୁମମାନଙ୍କୁ ବୋରିଂ ଲାଗିବ ହିଁ ନାହିଁ।